ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ତୁମର ନୂଆ ନିଯୁକ୍ତି ଆସିସାରିଛି ଏବଂ ଏଇଟା କୋରାପୁଟ ଜିଲ୍ଲା ତରଫରୁ ରହିବ। ପ୍ରାୟ 10ରୁ 15ଟି ସ୍କୁଲରେ ନିଯୁକ୍ତି ରହିଛି। ନେକ୍ସଟ ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବ, କେବେ ରହିଛି ଲାଷ୍ଟ ଡେଟ୍, ସବୁକିଛି ଡିଟେଲରେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସାଲେରୀ କେତେ କ'ଣ ରହିବ, ସିଲେକ୍ସନ୍ ପ୍ରୋସିଜର କ'ଣ ରହୁଛି। ତ ଏଇଟା ରହିଲା କୋରାପୁଟର ଅଫିସିଆଲ ୱେବସାଇଟ୍ koraput.odisha.gov.in। Official ୱେବସାଇଟ୍କୁ ଭିଜିଟ୍ କରିବ। ଏଇଠି ଦେଖିପାରୁଥିବ 25 ମାର୍ଚ୍ଚ, ମାର୍ଚ୍ଚ 25ରେ ତୁମ ନୋଟିଫିକେସନ୍ ଆସିଛି। Advertisement of empanelment of part time contractual teachers for Odisha Adarsha Vidyalaya of Koraput district. ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ଏଇଠି ତୁମର PDF download କରିବା ପାଇଁ ଅପସନ୍ ଆସିଯିବ ଡକୁମେଣ୍ଟସରେ। ତ ଏଇଠୁ ତୁମେ ଯାଇକି ନିଜର PDFଟା ଡାଉନଲୋଡ଼ କରିପାରିବ, ଯେଉଁଥିରେ କି ସବୁକିଛି ଡିଟେଲ୍ସରେ ରହିଛି। ଏବଂ ଷ୍ଟାର୍ଟ ଡେଟ୍ ହେଉଛି 25/3/2025, ମାର୍ଚ୍ଚ 25ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି? ଏପ୍ରିଲ 10। ଏପ୍ରିଲ 10 ତାରିଖ ପୂର୍ବରୁ ଯେଉଁମାନେ ବି ଏଲିଜିବଲ୍ ରହିବ, ଇଣ୍ଟରେଷ୍ଟେଡ଼ ରହିବ, ସେମାନେ ଆପ୍ଲାଏ କରିପାରିବ। ଏଇଠି ଫାର୍ଷ୍ଟ ଆମେ ଯାଇକି PDF download କରିକି ଚେକ୍ କରିନେବା। ତ ଏଇଟା ରହିଲା ଡିଟେଲ୍ ନୋଟିଫିକେସନ୍ PDF, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପୁଙ୍ଗାର ତରଫରୁ ଆସିଛି ଏବଂ ଏଇଟା ବ୍ଲକ୍ ସେମିଲିଗୁଡ଼ା ବ୍ଲକ୍ ଅଣ୍ଡରରେ ଆସେ କୋରାପୁଟ ଜିଲ୍ଲାର। ନେକ୍ସଟ କ'ଣ ରହିଛି ଡିଟେଲ୍ସରେ ଏଇଠି ଦେଖ। ଯେଉଁମାନେ ବି ଏଲିଜିବଲ୍ ରହିବ ସେମାନେ ଆପ୍ଲାଏ କରିପାରିବ। ଯେଉଁମାନେ ବି B.Ed କରିନ ସେମାନଙ୍କ ପାଇଁ ମଧ୍ୟ ଏଇଠି ଦିଆଯାଇଛି ଆପ୍ଲାଏ କରିବା ପାଇଁ। B.Ed ନ କରିଥିଲେ ମଧ୍ୟ ତୁମେ ଆପ୍ଲାଏ କରିପାରିବ। ଯଦି ତୁମ ପାଖରେ କ୍ୱାଲିଫିକେସନ୍ ଅଛି, ଏକ୍ସପିରିଏନ୍ସ ଅଛି, ତାହେଲେ ତୁମେ ଏଲିଜିବଲ୍ ରହିବ ଆପ୍ଲାଏ କରିବା ପାଇଁ। ଯଦି B.Ed କରିନ, ଯଦି B.Ed କରୁଛ ତାହେଲେ ସେଇଟା ଏକ୍ସଟ୍ରା ବେନିଫିଟ୍ ରହିବ। ଯେମିତି କୌଣସି ବି ଟିଚିଂ ପୋଷ୍ଟ ଯେତେବେଳେ ଆମର ବାହାରୁଛି, ସେଇଠି B.Ed ଟା ମାଗିଥାଉଛନ୍ତି। ତ B.Ed କରିଥିଲେ ବି ଆପ୍ଲାଏ କରିପାରିବ, ନ କରିଥିଲେ ବି ଆପ୍ଲାଏ କରିପାରିବ। ତୁମର ଏଇଟା ଟିଚିଂ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି, TGT ଏବଂ PGT teacher vacancy ରହୁଛି। ନେକ୍ସଟ 15ଟି ସ୍କୁଲରେ ଭ୍ୟାକେନ୍ସି ରହିଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଫଲାଇନ୍ ଆପ୍ଲିକେସନ୍ ରହୁଛି। ଏପ୍ରିଲ 10 ହେଉଛି ଲାଷ୍ଟ ଡେଟ୍। ଆଡ୍ରେସ୍ ତୁମର ଦିଆହେଇଛି, କେଉଁ ଆଡ୍ରେସ୍ରେ ପୋଷ୍ଟ କରିବ। The office of principal, Odisha Adarsha Vidyalaya, Pungar, Semiliguda, post Kunduli, Koraput, pincode 764036। ଯାହା ବି ତୁମର ଡକୁମେଣ୍ଟସ୍ ରହିଛି, ମାନେ ଯେତିକି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ସେସବୁର ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର, ମାନେ ନିଜର ସିଗ୍ନେଚର୍ ହେଇଥିବା ଦରକାର। ତା ସହିତ ଦୁଇଟା recent colour passport size photograph ଏବଂ ଯେଉଁ ଆପ୍ଲିକେସନ୍ ଫର୍ମଟା ରହିଛି, PDFର ପୁରା ଲାଷ୍ଟକୁ ଆସିଯିବ। ଲାଷ୍ଟରେ ତୁମକୁ ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟା ଏଇଠି ତୁମେ ଦେଖୁଛ, ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ବାହାର କରିକି ତୁମକୁ ଫିଲ୍ କରିବା ପାଇଁ ପଡ଼ିବ ଏବଂ ଆ ସହିତ ଯେତିକି ବି ଡକୁମେଣ୍ଟସ୍ କୁହାଯାଇଛି ସେସବୁ ଡକୁମେଣ୍ଟସର ଜେରକ୍ସ କପି ତୁମେ ଦେବ। ଏଇଠି ତୁମର ଡକୁମେଣ୍ଟ ଲିଷ୍ଟ ମଧ୍ୟ ରହିଛି। ଆ ଭିତରୁ ଯେଉଁ ଯେଉଁ ଡକୁମେଣ୍ଟ ତୁମ ପାଖରେ ଅଛି, ସେ ଡକୁମେଣ୍ଟ ସାଇଡ଼୍ରେ ୟେସ୍ କରିବ ଏବଂ ତା'ର ଜେରକ୍ସ କପି ବାହାର କରିକି ସେଲ୍ଫ ଆଟେଷ୍ଟେଡ଼ ରହିଥିବା ଦରକାର। ସେଇଟାକୁ ତୁମକୁ ଏ ଫର୍ମ ସହିତ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏପ୍ରିଲ 10 ତାରିଖ ପୂର୍ବରୁ ଯେଉଁ ଆଡ୍ରେସ୍ ଏଇଠି ଦିଆଯାଇଛି, ସେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ନେକ୍ସଟ ଏବେ ଆସ ଆମେ ଏଲିଜିବିଲିଟି କ'ଣ ରହିଛି, ସାଲେରୀ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେସବୁ ଡିଟେଲରେ ଚେକ୍ କରିନେବା। ତ ଫାର୍ଷ୍ଟ ଏଲିଜିବିଲିଟି ତୁମର ଆସୁଛି ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ ଏଇଠି ରହିଛି 21 ବର୍ଷରୁ ନେଇକି 65 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଦିଆଯାଇଛି। ତ 21ରୁ ନେଇକି 65 ବର୍ଷ ଭିତରେ ଯଦି ଅଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ତାପରେ ଏଇଠି ରହିଲା ଆମର ଭ୍ୟାକେନ୍ସି ରିଲେଟେଡ଼ କ'ଣ କେମିତି, କେଉଁ ସ୍କୁଲରେ କେତୋଟି ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ସେଇଟା ତୁମେ ଡିଟେଲରେ ଦେଖିପାରିବ। 16ଟା ଯାକ ସ୍କୁଲ ଏଇଠି ମେନସନ୍ ରହିଛି। ତ 15ଟା ଏଇଠି ଆମର ଆଦର୍ଶ ବିଦ୍ୟାଳୟକୁ ନେଇକି ରହିଛି ଏବଂ ଆଉ ଗୋଟେ ରହିଛି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ସେଇଟା ମଧ୍ୟ ଗୋଟେ ଟାଇପ୍ର ଆଦର୍ଶ ବିଦ୍ୟାଳୟ ହିଁ ରହିଥାଏ। ଉପରେ ଯେଉଁ 15ଟା ଦେଖୁଛ, ମାନେ ସିରିଏଲି ଯେଉଁ 15ଟା ରହିଛି, ସେଇଟା କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଏବଂ ଲାଷ୍ଟ ଯେଉଁ 16 ନମ୍ବରଟା ରହିଛି, ସେଇଟା ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଜୟପୁର ତରଫରୁ ରହିଛି, ଯେଉଁଠିକି TGT post ପାଇଁ ହିଁ ତୁମର ରହିଛି, ମ୍ୟାଥମେଟିକ୍ସ, ଇଂଲିଶ ଆଉ ସାଇନ୍ସ। ଯେଉଁମାନେ ବି TGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, 60% ମାର୍କ ରହିଛି, ତା ସହିତ B.Ed କରୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି B.Ed କରିନାହାନ୍ତି, ତାର ଏଲିଜିବିଲିଟି ରହିଛି, ସେଇଟା ଆମେ ଡିଟେଲରେ ଡିସ୍କସନ୍ କରିବା, ତଳେ ରହିଛି। ଏବଂ ଯେଉଁମାନେ PGT post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେମିତି PG କରିଥିବେ ଏବଂ 60% ମାର୍କ ରହିଥିବ, ତା ସହିତ B.Ed ଟା କରିଥିବେ, ତାହେଲେ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ନେକ୍ସଟ ଦେଖ, ଏଇଠି ଫାର୍ଷ୍ଟ ଯଦି ତୁମେ ଦେଖିବ, କୋରାପୁଟର ଯେଉଁ ଆଦର୍ଶ ବିଦ୍ୟାଳୟ ଦିଆଯାଇଛି, ସେଇଟା କେବଳ TGT Hindi teacher ପାଇଁ ଭ୍ୟାକେନ୍ସି ରହିଛି। ତାପରେ ପୁଙ୍ଗାର ସେମିଲିଗୁଡ଼ାରେ କମ୍ପ୍ୟୁଟର ସାଇନ୍ସ, ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ ଭ୍ୟାକେନ୍ସି ରହିଛି। ତାପରେ କୋଟପାଡ଼ରେ ରହିଛି ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ। ଠିକ୍ ସେମିତି ବୋରିଗୁମାରେ ରହିଛି କେମିଷ୍ଟ୍ରି, ହିନ୍ଦୀ, ସାଂସ୍କ୍ରିଟ। ନେକ୍ସଟ ତାପରେ କ'ଣ ରହିଛି ଡିଟେଲରେ ଆମେ ଦେଖିନେବା। ଫାର୍ଷ୍ଟ ଏଇଠି ତୁମର ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆସିଲା। ତ ଏଲିଜିବିଲିଟି ପ୍ରିନ୍ସିପାଲ ପୋଷ୍ଟ ପାଇଁ କିଛି ବି ଦରକାର ନାହିଁ, କାହିଁକିନା ପ୍ରିନ୍ସିପାଲର ଏଇଠି ଭ୍ୟାକେନ୍ସି ହିଁ ଆସିନି। ତାପରେ ଆସିଲା PGT ଆଉ TGT teacher vacancy ପାଇଁ ରହିଛି।
ନେକ୍ସଟ ତାପରେ ଏଇଠି ତୁମର ଏଜ୍ ଲିମିଟ୍ ରହିଲା 18ରୁ 65 ଦିଆଯାଇଛି, କିନ୍ତୁ ଉପରେ ତୁମର 21ରୁ 65 ଯେହେତୁ ଲେଖାଯାଇଛି, 2025ର ଅପଡ଼େଟ୍ ରହିଥିବ ସେଇଟା। ତ ଯେଉଁମାନଙ୍କୁ ବି 21 ବର୍ଷ ହେଇଛି, ସେମାନେ ହିଁ ଆପ୍ଲାଏ କରିବ। 21ରୁ 65 ରହିବ ତୁମର ଏଜ୍ ଲିମିଟ୍। ତାପରେ ତୁମର ଡକୁମେଣ୍ଟ ଡିଟେଲ୍ସ ଏଇଠି ରହିଛି। ତ ଡିସ୍କସନ୍ କରିବା ଦରକାର ନାହିଁ ଭାବୁଛି, କାହିଁକିନା ତଳେ ଆମର ଯେଉଁ ଆପ୍ଲିକେସନ୍ ପିଡିଏଫ୍ଟା ରହିଛି, ସେଇଠି ମଧ୍ୟ ତୁମର ଡକୁମେଣ୍ଟସ୍ ଡିଟେଲ୍ସ ପୁରା କ୍ଲିଅରଲି ରହିଛି, ଯେମିତିକି କେଉଁ କେଉଁ କ୍ଲାସ୍ର ତୁମକୁ ସାର୍ଟିଫିକେଟ୍ ଦରକାର, ମାର୍କସିଟ୍ ଦରକାର, ସବୁକିଛି ଡିଟେଲରେ ସେଇଠି ରହିଛି। ନେକ୍ସଟ ତାପରେ ଆସିଲା mode of application. Offline process ରହିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବ ଏବଂ ଯେଉଁ ଟାଇମ୍ ଦିଆହେଇଛି ସେ ଟାଇମ୍ ପୂର୍ବରୁ। 10 ଏପ୍ରିଲ ଟାଇମ୍ ରହିଛି, ମାନେ ତୁମେ 10 ଏପ୍ରିଲରେ ଆପ୍ଲାଏ କଲେ ହେବନି। 10 ଏପ୍ରିଲ ପୂର୍ବରୁ ଯେମିତି ତୁମର ପୋଷ୍ଟରେ ସେଇଠି ଯାଇକି ପହଞ୍ଚିବାର ଅଛି, ସେଇ ପ୍ରୋସେସ୍ରେ ଆପ୍ଲାଏ କରିବ। ସିଲେକ୍ସନ୍ ପ୍ରୋସେସ୍ କେବଳ ତୁମର ମାର୍କ ବେସିସ୍, କ୍ୱାଲିଫିକେସନ୍ ବେସିସ୍ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଥ୍ରୁରୁ ହିଁ ସିଲେକ୍ସନ୍ ରହିବ। କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ ଏଇଠି। ନେକ୍ସଟ ତାପରେ ରହିଛି ତୁମର ଡ୍ୟୁଟିଜ୍ ଏବଂ ରେସ୍ପନ୍ସିବିଲିଟି କ'ଣ ରହିବ ଆଜ୍ ଏ ଟିଚର। ଟିଚର ହିସାବରେ ଯେମିତି ରେଗୁଲାର କ୍ଲାସରୁମ୍ ଆକ୍ଟିଭିଟି ରୁହେ, କପି ଚେକିଂ, ତାପରେ ଇଭାଲୁଏସନ୍ ୱାର୍କ, ଯେମିତି ଏକ୍ଜାମ୍ ହେଇଗଲା ତ ପେପର ଚେକ୍ କରିବା, ଇନଭିଜିଲେଟର ହିସାବରେ ଡ୍ୟୁଟି କରିବା, ଏସବୁ ହିଁ ତୁମର ରହିବ। ଯେମିତି ଜଣେ ଟିଚରଙ୍କର ୱାର୍କ ରହିଥାଏ, ସେମିତି ସେମ୍ ୱାର୍କ ରହିବ। ତାପରେ ଯଦି ତୁମର ସାଲେରୀ ଡିଟେଲ୍ ଦେଖିବ, ଫର୍ଷ୍ଟ ପୋଷ୍ଟ ପ୍ରିନ୍ସିପାଲ ପୋଷ୍ଟ ପାଇଁ ରହିଛି, ଯେଉଁଥିରେ କି ଭ୍ୟାକେନ୍ସି ହିଁ ନାହିଁ। ତାପରେ PGT ଆଉ TGT ଯଦି ତୁମେ ଦେଖିବ, ଯଦି ନର୍ମାଲରେ ତୁମର ପୋଷ୍ଟିଂ ହେଉଛି ତାହେଲେ 25,000 ରହିବ। ହାର୍ଡ଼ ଯଦି ଭେରି ହାର୍ଡ଼ ଷ୍ଟେସନ୍ ରହିଛି, 30,000 ରହିବ PGT teacher ହିସାବରେ ଯଦି ଜଏନ୍ କରୁଛ। ଯଦି TGT teacher ହିସାବରେ ଜଏନ୍ କରୁଛ, ନର୍ମାଲ ଷ୍ଟେସନ୍ ରହିଛି, ତାହେଲେ 20,000। ଯଦି ହାର୍ଡ଼ ଭେରି ହାର୍ଡ଼ ରହିଛି, ତାହେଲେ 25,000 ରହିବ ସାଲେରୀ। ଏଇଟା ତୁମକୁ ପର୍ ମନ୍ଥ ହିସାବରେ ମିଳିଯିବ। ତାପରେ ଏଇଠି କେତେଟା ଟର୍ମସ୍ ଆଉ କଣ୍ଡିସନ୍ସ ଦିଆହେଇଛି, ସେସବୁ ଭଲ ଭାବରେ ପଢ଼ି ନେବ ଆପ୍ଲାଏ କରିବା ପୂର୍ବରୁ। ନେକ୍ସଟ ତାପରେ ଏଇଠି ଆଉ କ'ଣ ରହିଲା ତୁମର ସ୍ପେଶାଲ ପ୍ରୋଭିଜନ୍। ତ ସ୍ପେଶାଲ ପ୍ରୋଭିଜନରେ ତୁମେ ଏଇଠି ଦେଖିପାରିବ, ଯେଉଁମାନେ ବି BEd କରିନାହାନ୍ତି, relaxation of B.Ed qualification। ଯଦି BEd qualification ତୁମ ପାଖରେ ନାହିଁ, ତାହେଲେ କ'ଣ ଏଲିଜିବିଲିଟି ରହୁଛି? ଯଦି PGT ପାଇଁ ଆପ୍ଲାଏ କରୁଛ, ତାହେଲେ 60% ମାର୍କସ୍ ରହିଥିବା ଦରକାର ସାଇନ୍ସ ସବଜେକ୍ଟରେ। ତାପରେ 55% ରହିଥିବା ଦରକାର ହ୍ୟୁମାନିଟିଜ୍ ସବଜେକ୍ଟରେ। ବାସ୍ ଏତିକି ହିଁ ଦିଆଯାଇଛି। ଏବଂ ଯଦି TGT post ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ BSc ଯଦି କରିଛ, ମାନେ ତୁମର ଗ୍ରାଜୁଏସନ୍ କୋର୍ସଟା ଯଦି ସାଇନ୍ସରେ କମ୍ପ୍ଲିଟ୍ କରୁଛ, 60% ମାର୍କ ରହିଥିବା ଦରକାର। ଯଦି ଆର୍ଟ୍ସରେ କରିଛ, ତାହେଲେ 55% ରହିଥିବା ଦରକାର। ତାହେଲେ ଯାଇକି ତୁମେ ଆପ୍ଲାଏ କରିପାରିବ TGT post ପାଇଁ, ଯଦି BEd କରିନାହଁ। ନେକ୍ସଟ ତାପରେ CTET ପାଇଁ ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି। In the absence of CTET qualified candidate, candidate without CTET qualification may be considered if otherwise eligible. Next ତାପରେ ଦେଖ, ଯେଉଁମାନେ ବି PGT computer science ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନଙ୍କର ଏଲିଜିବିଲିଟି ଡିଟେଲ୍ସ ଏଇଠି ଦିଆଯାଇଛି। କମ୍ପ୍ୟୁଟର ସାଇନ୍ସ ପାଇଁ କ'ଣ କ'ଣ ତୁମର ଏଲିଜିବିଲିଟି ରହିବା ଦରକାର? ତୁମେ ଯଦି BE ଅର୍ BTech କରିଛ କମ୍ପ୍ୟୁଟର ସାଇନ୍ସରେ କିମ୍ବା ଆଇଟିରେ, ତାହେଲେ ତୁମେ ଏଲିଜିବଲ୍ ରହିବ। ଯଦି ସେ କ୍ୱାଲିଫିକେସନ୍ ନାହିଁ, ତାହେଲେ BE ଅର୍ BTech ତୁମେ କୌଣସି ବି ଷ୍ଟ୍ରିମ୍ରେ କରିଥିବ, ତା ସହିତ PG କରିଥିବ ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଯାଇକି ଏଲିଜିବଲ୍ ରହିବ। ନହେଲେ ଯଦି MSc କରିଛ, ତାହେଲେ ମଧ୍ୟ ଏଲିଜିବଲ୍ ରହିପାରିବ, କିମ୍ବା MCA କରିଛ, ତାହେଲେ ମଧ୍ୟ ତୁମେ ଏଲିଜିବଲ୍ ରହୁଛ। ତ ବାସ୍ ଏତିକି ହିଁ ରହିଥିଲା, ଯାହା ବି ତୁମର ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେଉଁ ସ୍କୁଲରେ ତୁମର କେତେଟା ଭେକେନ୍ସି ରହିଛି। ନେକ୍ସଟ ତାପରେ ତୁମେ କେଉଁ ଆଡ୍ରେସ୍ରେ ଆପ୍ଲାଏ କରିବ ଏବଂ ଲାଷ୍ଟରେ ତୁମର ଆସୁଛି ଆପ୍ଲିକେସନ୍ ଫର୍ମ। ଏଇଟା ରହିଲା ଆପ୍ଲିକେସନ୍ ଫର୍ମ। ତ ଆପ୍ଲିକେସନ୍ ଯାହା ବି ରହିଛି, ସେସବୁକୁ ଡିଟେଲରେ ଫିଲ୍ କରିବ। Application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ ପୁରା ଡିଟେଲରେ ମେନସନ୍ କରିବ। Name of the candidate, father's name or husband's name, gender, date of birth, age, ତାପରେ ଡେଟ୍ ଅଫ୍ ରିଟାୟାରମେଣ୍ଟ। ଯଦି ପୂର୍ବରୁ କେଉଁଠି କିଛି ଜବ୍ କରୁଛ, ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍ ଅଛ, ତାହେଲେ ରିଟାୟାରମେଣ୍ଟ ଡିଟେଲ୍ସ ଦେବ। ଯଦି ପୂର୍ବରୁ କେଉଁଠି କିଛି ମାନେ ଟିଚିଂ ଏକ୍ସପିରିଏନ୍ସ ଅଛି, ସେଇଟାର ଡିଟେଲ୍ ମଧ୍ୟ ତୁମେ ଏଇଠି ଦେଇପାରିବ। Marital status, permanent address, address of communication, ମାନେ ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଯଦି ଅଲଗା ଅଲଗା ରହିଛି, ତାହେଲେ ତୁମେ ଏଇଠି ଅଲଗା ଅଲଗା ଫିଲ୍ କରିବ। ଯଦି ସେମ୍ ରହିଛି, ତାହେଲେ ତୁମେ ସେମ୍ଟା ଫିଲ୍ କରିପାରିବ। ନିଜର valid mobile number, email ID, Aadhaar number, ତାପରେ ପ୍ରିଫରେନ୍ସ, ଆଟଲିଷ୍ଟ ତୁମେ ପାଞ୍ଚଟା ପ୍ରିଫରେନ୍ସ ଦେଇପାରିବ। ତାପରେ ଏଇଟା ତୁମର ଆସିଲା କ୍ୱାଲିଫିକେସନ୍ ଡିଟେଲ୍ସ। ଯାହା ବି କ୍ୱାଲିଫିକେସନ୍ ରହିଛି, ତାର ଡିଟେଲ୍ସ ଏଇଠି ଫିଲ୍ କରିବ। ଟିଚିଂ ଏକ୍ସପିରିଏନ୍ସ ଯଦି ରହିଛି, ଟିଚିଂ ଏକ୍ସପିରିଏନ୍ସଟା ଫିଲ୍ କରିବ। ତାପରେ ଆସିଲା ତୁମର document details: 10th certificate marksheet, 12th certificate marksheet, graduation certificate marksheet, ଯଦି PG କରିଛ PG certificate marksheet, BEd ଯଦି କରିଛ BEd certificate ମାର୍କସିଟ୍ର ଡିଟେଲ୍ସ, ତାପରେ CTET କିମ୍ବା OSSTET କରିଛ, ତାହେଲେ ସେଇ certificate detail, MPhil, PhD, ID proof। ID proof ହିସାବରେ ଆଧାର କାର୍ଡ଼ କିମ୍ବା ଭୋଟର ID କାର୍ଡ଼ର ତୁମେ ଜେରକ୍ସ କପି ଦେଇପାରିବ, bank passbook photocopy, PAN card photocopy।
ତ ଏସବୁ ତୁମର ତ ଯେତିକି ଆମର ID proof ହିସାବରେ ରହିଗଲା, ସେ ଯାକ ତୁମକୁ କମ୍ପଲସରି ଦେବା ପାଇଁ ପଡ଼ିବ, ଯେମିତିକି ବ୍ୟାଙ୍କ ପାସବୁକ୍ର ଫଟୋକପି ହେଇଗଲା, ତାପରେ ପାନ୍ କାର୍ଡ଼ର ଫଟୋକପି ହେଇଗଲା, ଆଧାର କାର୍ଡ଼ର କିମ୍ବା ଭୋଟର ID କାର୍ଡ଼ର ଫଟୋକପି ହେଇଗଲା। ବାକି ଏଜୁକେସନ୍ ଯାହା ବି ତୁମର ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ତା ଭିତରୁ ତୁମର ଯାହା ବି କ୍ୱାଲିଫିକେସନ୍ ରହିଛି ତାର ଜେରକ୍ସ କପି, ସାର୍ଟିଫିକେଟ୍, ମାର୍କସିଟ୍ ଦେବ। ଯେଉଁ କ୍ୱାଲିଫିକେସନ୍ ନାହିଁ ସେଇଟା ତୁମର ସେମିତି ବ୍ଲାଙ୍କ ରହିବ କିମ୍ବା ତା ସାଇଡ଼୍ରେ ତୁମେ ନୋ ଲେଖିଦେବ। ଲାଷ୍ଟରେ ରହିବ ତୁମର ସିଗ୍ନେଚର୍, ଡେଟ୍ ଆଉ ପ୍ଲେସ୍। ତ ବାସ୍ ସେତିକି ହିଁ ଡିଟେଲ୍ସ ରହିଥିଲା। ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରୁ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ ମଧ୍ୟ ଆପ୍ଲାଏ କରିପାରିବ, କାହିଁକିନା କୌଣସି ବି ଜାଗାରେ ମେନସନ୍ ନାହିଁ ଯେ କେବଳ କୋରାପୁଟ ଜିଲ୍ଲାରେ ହିଁ ଯେଉଁମାନେ ଅଛନ୍ତି ସେମାନେ ହିଁ ଆପ୍ଲାଏ କରିପାରିବେ। ତ ଅଦର ଜିଲ୍ଲା ଗୁଡ଼ିକରୁ ମଧ୍ୟ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଛ କରିପାରିବ। କିନ୍ତୁ ଯଦି ସିଲେକ୍ସନ୍ ହେଇଯାଉଛ, ତାହେଲେ ତୁମର ଜବ୍ ପୋଷ୍ଟିଂଟା ସେଇ ସ୍କୁଲରେ, ସେଇ ଜାଗାରେ, ମାନେ ଯେଉଁ ବି ଆମର ରହିଛି ଡିଷ୍ଟ୍ରିକ୍ଟ କିମ୍ବା ଯେଉଁ ବି ଏରିଆ ରହିଛି, ସେଇ ଏରିଆରେ ହିଁ ରହିବ। ତ ତା ହିସାବରେ ଆପ୍ଲାଏ କରିବ ଯଦି ଅଲଗା ଜିଲ୍ଲା ଗୁଡ଼ିକରୁ ଆପ୍ଲାଏ କରିବା ପାଇଁ ଚାହୁଁଛ। ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। PDFକୁ ଡାଉନଲୋଡ଼ କରିବ, ଡିଟେଲରେ ପଢ଼ିବ, ଦେନ୍ ତାପରେ ଯାଇକି ଆପ୍ଲାଏ କରିବ। ଲାଷ୍ଟ ଡେଟ୍ ଏପ୍ରିଲ 10 ପର୍ଯ୍ୟନ୍ତ ରହିଛି। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।